ଦେଖ, ଆଜି ଆମେ ଦେଖିବା ସଂଖ୍ୟାମାନଙ୍କର ସ୍ଥାନୀୟମାନ। କ'ଣ ଦେଖିବା?
ସଂଖ୍ୟାମାନଙ୍କର ସ୍ଥାନୀୟମାନ।
ସ୍ଥାନୀୟମାନ। ମନେ ରଖିବ, ସ୍ଥାନୀୟମାନ ସବୁବେଳେ ଆମେ ଏପଟୁ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ବୋଲି କହିବା। ଏ ମୋ ସହିତ ସମସ୍ତେ ଡାକିବ, ଡାକ। ଏକ।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ମୁଁ ଡାକିଲେ ଡାକିବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ହେଲା, ଧର 2, 4, 6, 8, 5, ଏଇଟା ଆମେ ପଢିବା ନାଇଁ କି? ସ୍ଥାନୀୟମାନ ଦେଖିବା। ପାଞ୍ଚର ସ୍ଥାନୀୟମାନ ଏକ, ଏହାର ସ୍ଥାନୀୟମାନ କ'ଣ?
ଦଶ,
10। ଏହାର ସ୍ଥାନୀୟମାନ ଶହ, ଏହାର ସ୍ଥାନୀୟମାନ
ଶହ, ହଜାର,
ହଜାର, ଏହାର ସ୍ଥାନୀୟମାନ
ଅୟୁତ,
ଅୟୁତ। ହେଲା, ଯଦି ଆଗକୁ ଥାନ୍ତା ତାହେଲେ ଲକ୍ଷ, ନିୟୁତ, କୋଟି ହେଇଥାନ୍ତା। ବୁଝିପାରିଲ? ତାହେଲେ ଏବେ ଦେଖିବା ପାଞ୍ଚ ସ୍ଥାନୀୟ ମାନ କେତେ? 5 1, ଅର୍ଥାତ 5, ଗୋଟେ 5। ଆଠର ସ୍ଥାନୀୟ ମାନ ହଉଛି 8 10, ଅର୍ଥାତ 8ଟା 10। 8ଟା 10 ମାନେ କେତେ? 80। ବୁଝୁଛ? ଛଅର ସ୍ଥାନୀୟ ମାନ କେତେ? 600, 600। ହେଲା, ଚାରିର ସ୍ଥାନୀୟ ମାନ କେତେ?
4000।
4, 1, 10, ଶହ, ହଜାର, 4000। ଏପଟ ଆଡୁ 1, 10, ଶହ, ହଜାର ଏମିତି ଗଣୁଥିବା। ପୁରାଟା ହେଲା 1, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ବୁଝିପାରିଲେ ଭଲ ନାଇଁ? ଆମେ ଏପଟ ଆଡୁ ଗଣି ଗଣି ଆଣିବା। ତ ଦେଖିବା ସ୍ଥାନୀୟ ମାନ କେମିତି ହବ। ଧର ଆଉ ଗୋଟେ ସଂଖ୍ୟା ଲଗେଇଛି 4, 3, 5, 6, 4। ଆଚ୍ଛା, ତିନିର ସ୍ଥାନୀୟ ମାନ କେତେ ହବ ଏଠି?
ହଜାର।
1, 10, ଶହ, ହଜାର। ତିନିର ସ୍ଥାନୀୟ ମାନ ହେଲା 3000। ତିନିର ସ୍ଥାନୀୟ ମାନ କେତେ?
3000।
ତିନିର ସ୍ଥାନୀୟ ମାନ ହେଲା 3000। ବୁଝିଲ? ସେମିତି ଛଅର ସ୍ଥାନୀୟ ମାନ କେତେ?
60।
ଛଅର ସ୍ଥାନୀୟ ମାନ ହେଲା 60। ବୁଝିଲ? ସେମିତି ଚାରିର ସ୍ଥାନୀୟ ମାନ କେତେ? ଏଇ ଚାରିର
4 ଅୟୁତ।
1, 2, 3, 4, 1, 2, 3, 4, ସେଇଟା ଛାଡ଼ିଦବ, ବାକିଟା ଶୂନ ପକେଇଦବ। ହେଲା, ତ 1, 10, ଶହ, ହଜାର, ଅୟୁତ, 4 ଅୟୁତ। ଏବେ ସ୍ଥାନୀୟ ମାନ ପୁରା ବୁଝିପାରିଲ?
ହଁ ସାର୍।
ତେଣୁ ଆମେ ସଂଖ୍ୟାର ସ୍ଥାନୀୟ ମାନ ବାହାର କଲା ବେଳେ ପ୍ରଥମେ ଏପଟୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିବା। ବୁଝିପାରିଲ? ହେଲା। ଦେଖ, ଏବେ ଦେଖିବା ଆମେ ସଂଖ୍ୟା ମାନଙ୍କରେ କମାର ବ୍ୟବହାର। କଣ ଦେଖିବା?
କମା ବ୍ୟବହାର
ସଂଖ୍ୟା ମାନଙ୍କରେ ଆମେ କେମିତି କମା ବ୍ୟବହାର କରିବା।
କରିବା।
ଦେଖ, ତ ମୁଁ ଦେଇଛି ମୋର ଏତେ ବଡ ସଂଖ୍ୟାରେ କେତେ ଲେଖେଇଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 9 କୋଟି 8 ନିୟୁତ 5 ଲକ୍ଷ 4 ଅୟୁତ 8 ହଜାର 6 600 4 10 8 1।
ଲକ୍ଷ, ଅୟୁତ, ହଜାର, ଶହ, ଦଶ,
ଆମେ 4 10 8 1 ସିଧା 48 ବୋଲି କହିଦେବା। ବୁଝିପାରିଲ? ଯେତେବେଳେ ଆମେ କମା ଦେବା ସଂଖ୍ୟାରେ ଆମେ ଯେତେବେଳେ କମା ଦେବା, କମା ଆମେ ଏକକ ପଟରୁ ଆମେ ଆରମ୍ଭ କରିବା।
କମା ଦେବା।
କମା କୁଆଡୁ ଦେବା?
ଏକ,
ଇଆଡୁ ଦେଇ ଦେଇ ଆସିବା। ପ୍ରଥମେ କେତେଟା ଅଙ୍କ ଛାଡ଼ିବା?
ତିନିଟା,
ଠିକ, ପ୍ରଥମେ ଗୋଟେ ଯୋଡ଼େ ତିନିଟା, ଗୋଟିଏ, ଦୁଇଟି, ତିନୋଟି, ତିନିଟି ଅଙ୍କ ଛାଡ଼ି ଦେଇ କମା ଦେବା। ତାପରେ ଦିଟା ଅଙ୍କ ଛାଡ଼ି ଦେଇ କମା ଦେବା। ତାପରେ ଦିଟା ଅଙ୍କ ଛାଡ଼ି ଦେଇକି କମା ଦେବା। ବୁଝିଲ ଆମେ ସଂଖ୍ୟାରେ କେମିତି କମା ଦେବା? ତାହେଲେ ଦେଖ ଆମେ କେମିତି କମା ଦେବା। ପ୍ରଥମେ କେତେଟା ଅଙ୍କ ଛାଡ଼ିବା?
ତିନିଟା,
ତିନିଟା, ତାପରେ ଦିଟା, ତାପରେ
ଦିଟା, ଦିଟା,
ବୁଝିଲ? ତାର ମାନେ ଗୋଟେ ସଂଖ୍ୟା ଏତିକି ଦେଇଛି, ସେ ହେଇଛି କମା ଦିଅ, ତାହେଲେ କୋଉଠି କମା ଦେବା? 1, 2, 3 ପାଖେ ଛାଡ଼ିଦେବା।
ତିନି।
ହେଲା, ଦେଖିବା ଏବେ ବିସ୍ତାରିତ ରୂପ। କଣ ଦେଖିବା?
ବିସ୍ତାରିତ ରୂପ।
ଆମେ ସଂଖ୍ୟାକୁ କେମିତି ବିସ୍ତାର କରିକି ଲେଖିବା। ଦେଖ, ସେ କହିଛି ଏଇ ସଂଖ୍ୟାଟିର ବିସ୍ତାରିତ ରୂପ ଲେଖ। 1, 10, ଶହ, ହଜାର, 4365। ହେଲା, 4365କୁ ସେ କହିଛି ବିସ୍ତାରିତ ରୂପ କର। ବିସ୍ତାରିତ ରୂପ କଣ କରିବ? ଦେଖ, ଏଠି ଯାହା ଲେଖିଛି ଆମେ ତାକୁ ଲେଖିବା। ଖାଲି କଣ କଣ ଲେଖିବା ଦେଖ। ଏଇଟା ହଉଛି 1, 10, ଶହ, ହଜାର, 4000, ତ ଆମେ 4000 ଲେଖିଦେବା। ବୁଝିଲ? ମିଶାଣ 300, 300 ଲେଖିଦେବା। ମିଶାଣ କେତେ? 6 10 ମାନେ 60, 60 ଲେଖିଦେବ, ପ୍ଲସ୍ 5କୁ 5 ଲେଖିଦେବ। ବୁଝିପାରିଲ?
5।
ତାପରେ ଦେଖିବ, ଦେଖ ଏଇଟା ଦେଖିବା ବିସ୍ତାରିତ ରୂପ। ସେମିତି 1 10 ଶହ ହଜାର ଅୟୁତ ଲକ୍ଷ 9 ଲକ୍ଷ, 9ରେ କେତେଟା ଶୂନ ଦିଆହବ? 9ଟା ଛାଡ଼ିଦବା। 1 2 3 4 5ଟା ଶୂନ, 1 2 3 4 5ଟା ଶୂନ।
3, 4, 5।
ମିଶାଣ 8 ଲେଖିଦବା। 8ରେ କେତେଟା ଶୂନ?
ଚାରିଟା।
1 2 3 4, ଗୋଟେ ଗୋଟେ କମେଇବ ତ, 1 2 3 4। ମିଶାଣ 5, 5 ଲେଖିଦବ।
3।
ଲେଖିଦେଇ କେତେଟା ଶୂନ ଦେଇଦବ?
3।
1 2 3ଟା ଶୂନ, 1 2 3ଟା ଶୂନ। ମିଶାଣ 6 ଲେଖିଦବା। କେତେଟା ଶୂନ?
ଦିଟା।
2ଟା ଶୂନ, 1 2। ମିଶାଣ 4 ଲେଖିଦବ। କେତେଟା ଶୂନ?
ଗୋଟେ।
ଗୋଟେ ଶୂନ। ମିଶାଣ 2। ଏପଟେ ଆସିଲା।
ସାର୍।
ଦେଖିବା ଏବେ ଯଦି ସଂଖ୍ୟାରେ ଶୂନ ଥିବ କଣ କରିବା? ଏଇଟାର ବିସ୍ତାରିତ ରୂପ ବନେଇବା। 1 10 ହଜାର 4000 4 ଗୋଟେ 2ଟା 3ଟା ଶୂନ, ବୁଝିପାରିଲ? ମିଶାଣ ଶୂନରେ 2ଟା ଶୂନ ନ ପକେଇ ଆମେ ଗୋଟେ ଶୂନ ପକେଇବା। ଶୂନ ଥିଲେ ଗୋଟେ ଶୂନ। ମିଶାଣ 9ରେ କେତେଟା ଶୂନ?
ଗୋଟେ।
9 10 ମାନେ 9 ପରେ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଶୂନ। ମିଶାଣ 8 ପରେ କିଛି ଅଙ୍କ ନାହିଁ, କିଛି ଶୂନ ନାହିଁ। ହେଲା, ମନେ ରଖନ୍ତୁ 4 3 0 5 0। ଆର କେମିତି କରିଥାନ୍ତେ? 4ରେ କେତେଟା ଶୂନ ପକେଇବା?
ଚାରି। ଚାରିଟା।
1 2 3 4, 1 2 3 4, ପ୍ଲସ୍ 3ରେ
ଚାରିଟା। ତିନିଟା।
1 2 3, 1 2 3, ପ୍ଲସ୍ 0, ଗୋଟେ ଶୂନ ପକେଇବା, ପ୍ଲସ୍ 5ରେ କେତେଟା ଶୂନ?
ଗୋଟେ।
ଗୋଟେ ଶୂନ। 5ରେ ଗୋଟେ ଶୂନ, ପ୍ଲସ୍ 0।
0।
ପଳେଇ ଆସିବା ପାଇଁ।
ସାର୍।